ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ବିଜେଡିର ବିଧାନସଭା ଘେରାଉ ଉଦ୍ୟମ। ଲୋୟର ପିଏମଜିରେ ପୁଲିସ ସହ ମୁହାଁମୁହିଁ। ଦୁଇଟି ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ପ୍ରୟାସ। ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ପାଣି ମାଡ଼ କଲା ପୁଲିସ। ସାର ପାଇଁ ଜାତୀୟ ରାଜପଥ ଅବରୋଧ। ସାନଖେମୁଣ୍ଡି ବ୍ଲକ ମଉଳା ଭଣଜା ଛକରେ ରାସ୍ତା ରୋକ। ସମ୍ପାଦକଙ୍କୁ ଘେରି ଜୋର ଜବରଦସ୍ତ ବୋହି ନେଲେ ଶହ ଶହ ବସ୍ତା ସାର। ମଦ ଆଡ୍ଡାରେ ଚାଲିଲା ବୁଲଡୋଜର। ତିଗିରିଆ ଥାନା ଭିରୁଡ଼ାରେ ପ୍ରଶାସନ ମିଳିତ ଚଢ଼ାଉ। ମାଟିରେ ମିଶିଲା ଚୋରା ଦେଶୀ ରନ୍ଧା ମଦ ଭାଟି। ଜବତ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ କାଠ। ବିଦ୍ୟାଳୟ ଅଛି, ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ହେଲେ ଆସୁନାହାନ୍ତି ଛାତ୍ରଛାତ୍ରୀ। କପ୍ତିପଦା ବ୍ଲକ ଗୋହିରା ତ୍ରିନାଥ ସଂସ୍କୃତ ବିଦ୍ୟାଳୟର ଚିତ୍ର। ପିଲା ହଷ୍ଟେଲ ଛାଡ଼ି ଯିବା ପରେ ଉଠିଛି ପ୍ରଶ୍ନ। ଚାଲିଛି ମାଙ୍କ ନବରାତ୍ରି ପୂଜା। ଆଜି ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ବେଶରେ ଦେବୀ ଦୁର୍ଗାଙ୍କ ଦର୍ଶନ। କାକଟପୁର ମଙ୍ଗଳାଙ୍କ ନିକଟରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ବଗଳାମୁଖୀ ବେଶରେ ଦର୍ଶନ ଦେଲେ ମା ଗଡ଼ଚଣ୍ଡୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହେବା ପ୍ରସଙ୍ଗରେ ବିଧାନସଭା ଘେରାଉ କରୁଛି ବିଜେଡି। ଏହାକୁ ନେଇ ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି। ଲୋୟର ପିଏମଜିରେ ବିଜେଡି କର୍ମୀ ଓ ପୁଲିସ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। ବିଜେଡି କର୍ମୀ ଦୁଇଟି ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ପ୍ରୟାସ କରିଛନ୍ତି। ବିଜେଡି କର୍ମୀଙ୍କୁ ରୋକିବାକୁ ପାଣିମାଡ଼ କରିଛି ପୁଲିସ। ପୁଲିସ ବିଜେଡି ନେତାଙ୍କ ଭିତରେ ଜବରଦସ୍ତ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। ସାର ପାଇଁ ରାସ୍ତାରୋକ। ସାନଖେମୁଣ୍ଡି ବ୍ଲକ ମଉଳା ଭଣଜା ଛକରେ ରାସ୍ତାରୋକ କରିଛନ୍ତି ଚାଷୀ। ମଉଳା ଭଣଜା ସେବା ସମବାୟ ସମିତିରେ ସାର ନ ମିଳିବା ଯୋଗୁଁ ଚାଷୀ କରିଛନ୍ତି ରାସ୍ତାରୋକ। ଆବଶ୍ୟକ ପରିମାଣର ସାର ନ ମିଳିବା ଯୋଗୁଁ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଶତାଧିକ ଚାଷୀ। ମାତ୍ର 450 ବସ୍ତା ସାର ମହଜୁଦ ଥିବାବେଳେ ବାହାରେ ଅପେକ୍ଷାରେ ଅଛନ୍ତି ହଜାରରୁ ଅଧିକ ଚାଷୀ। ସାର ପାଇଁ ରାସ୍ତାରୋକ ପରେ ଦିଗପହଣ୍ଡି ପୋଲ ଉପସ୍ଥିତ ରାସ୍ତାରୁ ହଟିଲା ହଜାର ହଜାର ଚାଷୀ ହଟିଛନ୍ତି ଏବଂ ସମବାୟ ସୋସାଇଟିର ସମ୍ପାଦକଙ୍କୁ ଘେରି ଜୋର ଜବରଦସ୍ତ ବୋହି ନେଇଛନ୍ତି ବସ୍ତା ବସ୍ତା ସାର। ସରୁନି ସାର ସଙ୍କଟ। ଆସିକାରେ ସାର ପାଇଁ 1 କିଲୋମିଟର ପର୍ଯ୍ୟନ୍ତ ଚାଷୀଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ରାତିରୁ ଚାଷୀ ସାର ବସ୍ତାଏ ପାଇଁ ଛିଡ଼ା ହୋଇ ରହିଛି। ସୋସାଇଟି ଗୁଡ଼ିକରେ ଆବଶ୍ୟକ ମୁତାବକ ସାର ନ ମିଳିବାରୁ ଚାଷୀ ଏବେ ପ୍ରାଇଭେଟ ସଂସ୍ଥା ସମ୍ମୁଖରେ ଛିଡ଼ା ହୋଇଛନ୍ତି। ତେଣୁ ସରକାର ଯେଉଁ ସାର ଚାଷୀଙ୍କୁ ଆବଶ୍ୟକ ମୁତାବକ ଯୋଗାଇ ଦେଉଛନ୍ତି ବୋଲି କହିଛନ୍ତି, ତାର ବାସ୍ତବରେ ଅଲଗା। ପ୍ରତିଦିନ ଏଭଳି ସାର ପାଇଁ ଚାଷୀ ସଂଘର୍ଷ ଚିତ୍ର ସାମ୍ନାକୁ ଆସୁଛି। ତଥାପି ଏହାର ସମାଧାନ ହେଉନି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ମଦ ଆଡ୍ଡାରେ ଚାଲିଲା ବୁଲଡୋଜର। ମାଟିରେ ମିଶିଲା ଚୋରା ଦେଶୀ ରନ୍ଧା ମଦ ଭାଟି। ଜବତ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ କାଠ। ତିଗିରିଆ ଥାନା ଅନ୍ତର୍ଗତ ଭିରୁଡ଼ା ଗାଁରେ ଚୋରା ଦେଶୀ ମଦ ଭାଟି ଉପରେ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ମିଳିତ ଚଢ଼ାଉ। ଘଟଣାସ୍ଥଳରୁ ଭାଟି ଛାଡ଼ି ମଦ ମାଫିଆ ଫେରାର। ତିଗିରିଆ ଭିରୁଡ଼ା ଗାଁରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଦୀର୍ଘ ବର୍ଷ ଧରି ଏହି ଗାଁରେ ଚୋରା ଦେଶୀ ମଦ ରନ୍ଧା ହୋଇ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ ହେଉଥିବାର ଅଭିଯୋଗ ହେଉଥିଲା। ତେଜୁଛି ଏନ୍ଏସି ଦାବି। ବୌଦ୍ଧ ଜିଲ୍ଲା ମନମୁଣ୍ଡାକୁ ଏନ୍ଏସି କରିବା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମନମୁଣ୍ଡା ଏନ୍ଏସି କ୍ରିୟାନୁଷ୍ଠାନ କମିଟି। ପୂର୍ବ ସରକାରଙ୍କର ସମୟରେ ମନମୁଣ୍ଡାକୁ ଏନ୍ଏସି କରିବା ପାଇଁ ଘୋଷଣା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସରକାର କିଛି ଦିନ ତଳେ ନୂତନ ଏନ୍ଏସି ତାଲିକା ପ୍ରକାଶ କରିଥିବା ବେଳେ ମନମୁଣ୍ଡାକୁ ବାଦ୍ ଦିଆଯାଇଛି। ତେଣୁ ଏନ୍ଏସି ଦାବିରେ ଆଜି ମନମୁଣ୍ଡା ବନ୍ଦ ରହିଛି। ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିବା ବେଳେ ସମସ୍ତ ଯାନବାହନ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ ରହିଛି। ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ହେଲେ ଆସୁନାହାନ୍ତି ଛାତ୍ରଛାତ୍ରୀ। ଦେଢ଼ ମାସ ହେବ ବିଦ୍ୟାଳୟ ଶ୍ରେଣୀ ଗୃହଗୁଡ଼ିକରେ ଝୁଲୁଛି ତାଲା। ଅନ୍ଧାରରେ 73 ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ଘଟଣା ପଛର କାରଣ ନେଇ ଉଠିଛି ପ୍ରଶ୍ନ। ଶିକ୍ଷା ବ୍ୟବସ୍ଥାର ଏଭଳି ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି କପ୍ତିପଦା ବ୍ଲକ ଗୋହିରା ତ୍ରିନାଥ ସଂସ୍କୃତ ବିଦ୍ୟାଳୟରୁ। ଗତ ଦେଢ଼ ମାସ ହେବ ଅଚାନକ ଭାବେ ବିଦ୍ୟାଳୟକୁ କୌଣସି ଛାତ୍ରଛାତ୍ରୀ ଆସୁନାହାନ୍ତି। 55 ଜଣ ଛାତ୍ରୀ ହଷ୍ଟେଲରେ ରହୁଥିବା ବେଳେ ହଷ୍ଟେଲରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିଭାବକ ନେଇଯାଇଛନ୍ତି। ଘରକୁ ଯାଇ ବୁଝିବା ପରେ ପିଲା ଆସିବାକୁ ନାରାଜ ହେଉଛନ୍ତି। ଏନେଇ କାରଣ ଅସ୍ପଷ୍ଟ ଥିବା ବେଳେ କେଉଁ କାରଣରୁ ଏଭଳି ପରିସ୍ଥିତି ହୋଇଛି ସେ ବାବଦରେ କେହି ମୁହଁ ଫିଟାଉନାହାନ୍ତି। ବଣ୍ଡାଘାଟି ରାସ୍ତାକୁ ବିପଦ। ଆଦିମ ଜନଜାତି ଅଞ୍ଚଳକୁ ଯାଉଥିଲେ ବିପଦ ଆଣିପାରେ ବଣ୍ଡା ପାହାଡ଼। ବାରମ୍ବାର ଭୂସ୍ଖଳନ, ମୁଖ୍ୟ ରାସ୍ତାରେ ମାଟି ଧସି ଘାଇ ହେବା ବଡ଼ ବିପଦକୁ ଟାଣି ଆଣିଛି। ଯାତାୟାତ ରାସ୍ତାରେ ସୃଷ୍ଟି ହୋଇଛି ଘାଇ। ଲଗାଣ ବର୍ଷା ପ୍ରଭାବରେ ରାସ୍ତାରେ ଭୂସ୍ଖଳନ ସୃଷ୍ଟି ପରେ ଚାରିଚକିଆ ଯାନକୁ ମନା। ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
କଟକ ଚୌଦ୍ୱାର ଥାନା ପରିସରରେ ପୁଲିସର ଥାର୍ଡ ଡିଗ୍ରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଚୌଦ୍ୱାର ଥାନା ଦାୟିତ୍ୱରେ ଥିବା ଏସିପି ବିଶ୍ୱରଞ୍ଜନ ସାହୁଙ୍କୁ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ବିଶ୍ୱରଞ୍ଜନଙ୍କୁ ନିଲମ୍ବିତ କରାଯାଇଛି। ଅନ୍ୟ ଦୁଇ ଜଣ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଚୌଦ୍ୱାର ଥାନା ସବ୍ ଇନ୍ସପେକ୍ଟର ନିରଞ୍ଜନ ଗୌଡ଼ା ଏବଂ କନେଷ୍ଟବଳ କମଲ ଲୋଚନ ମାଝୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଭିଡ଼ ନେଇଗଲା ଯୁବକଙ୍କ ଜୀବନ। ଦୁର୍ଘଟଣାରେ ଗୁରୁତର ଆହତ ଯୁବକ 2.5 ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ ଫସି ରହିଥିବାରୁ ଆମ୍ବୁଲାନ୍ସ ଭିତରେ ତାଙ୍କର ମୃତ୍ୟୁ ହୋଇଛି। ପାରାଦୀପ ରାସ୍ତାରେ ଏଭଳି ଅଘଟଣ ଘଟିଛି। ଟ୍ରାଫିକ୍ ପରିଚାଳନାରେ ଗୁରୁତର ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ। ମୃତକ ହେଲେ ନେହେରୁ ବଙ୍ଗଳା ଅଞ୍ଚଳର ମହେଶ୍ୱର ଦାସଙ୍କ ପୁଅ ରାକେଶ ଦାସ। ତାଙ୍କ ବୟସ ମାତ୍ର 21 ବର୍ଷ। କଟକରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଜାତୀୟ ରାଜପଥରେ ହାତୀପଲ। ଯୋଡ଼ା 520 ନମ୍ବର ଜାତୀୟ ରାଜପଥରେ ବାସୁଦେବପୁରଠାରେ ରାସ୍ତା ଅବରୋଧ କଲେ 15 ଟିକିଆ ହାତୀପଲ। ରାସ୍ତା ପାର ହେବା ବେଳେ ଅନେକ ସମୟ ଧରି ରାସ୍ତାରେ ବୁଲିଲେ। ରାଜରାସ୍ତାରେ ହାତୀପଲ ଥିବାରୁ ଅନେକ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। କେନ୍ଦୁଝର ଚମ୍ପୁଆ ରେଞ୍ଜର ବାଲିବନ୍ଧ ସେକ୍ସନର ବାସୁଦେବପୁରଠାରୁ ଆସିଛି ହାତୀପଲର ନିଆରା ଦୃଶ୍ୟ। ହାତୀଙ୍କ ଦୀର୍ଘ ସମୟ ଧରି ଉଭୟ ପଟେ ଗାଡ଼ି ଅଟକି ରହିଛି ଏବଂ ବନ ବିଭାଗ ହାତୀପଲଙ୍କ ଉପରେ ନଜର ରଖିଛି। ପଶ୍ଚିମବଙ୍ଗକୁ ବେଆଇନ ବାଲି ଚୋରାଚାଲାଣ ବେଳେ ତିନୋଟି ହାଇୱା ଜବତ କରିଛି ଜୁନିୟର ଲଘୁ ଖଣିଜ ସମ୍ପଦ ବିଭାଗ। ଜଳେଶ୍ୱର ଥାନା ଅନ୍ତର୍ଗତ ଚାଲନ୍ତି ମହମ୍ମଦ ନଗର ପାଟନା ଏବଂ 60 ନମ୍ବର ଜାତୀୟ ରାଜପଥ ଏକତାଳି ନିକଟରୁ ଜବତ କରିଛି ଜୁନିୟର ଖଣି ବିଭାଗ। ବାଲି ମାଫିଆମାନେ ରାତିରେ ଅଧିକ ସକ୍ରିୟ ହୋଇ ଉଠିଛନ୍ତି, ତେଣୁ ରାତି ଅଧିଆ ଚଢ଼ାଉ କରୁଛି ଖଣି ବିଭାଗ। ସୁବର୍ଣ୍ଣରେଖା ନଦୀର ମହମ୍ମଦନଗର ପାଟନା, ଚାଲନ୍ତି ଏବଂ କେନ୍ଦୁଝର ଆନନ୍ଦପୁରରୁ ବାଲି ପଶ୍ଚିମବଙ୍ଗକୁ ଚାଲାଣ କରୁଥିଲେ ମାଫିଆ। ପୂଜା ବେଳେ ପଛକୁ ପଛ ତିନୋଟି ଲଘୁଚାପ, ଏହାର ପ୍ରଭାବରେ ଲାଗି ରହିବ ବର୍ଷା। ଏବେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ଆଜି ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଏହା ସହିତ ସୁନ୍ଦରଗଡ଼, ସମ୍ବଲପୁର ଅଞ୍ଚଳରେ 20 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଅନୁଗୁଳ, ଦେବଗଡ଼, କୋରାପୁଟ, ମାଲକାନଗିରିରେ ମଧ୍ୟ ଦିନ ସାରା ବର୍ଷା ଲାଗି ରହିଛି। 25ରେ ଦକ୍ଷିଣ ଓଡ଼ିଶାରେ ଲଘୁଚାପର ପ୍ରଭାବ ଅଧିକ ରହିବ। ଗୋଟିଏ ଲଘୁଚାପ ସୃଷ୍ଟି ହୋଇସାରିଥିବା ବେଳେ ଆଉ ଏକ ଲଘୁଚାପ ମୁହାଁ ହୋଇଛି ଓଡ଼ିଶା। ଏହା ସହିତ 1 ତାରିଖରେ ଆଉ ଏକ ଲଘୁଚାପର ସମ୍ଭାବନା ଘନାଉଛି। ଆଜି ମାଙ୍କ ଷୋଡ଼ଶ ଉପଚାର ପୂଜାର ଦଶମ ଦିନ ଏବଂ ନବରାତ୍ରିର ଦ୍ୱିତୀୟ ଦିନ। ଆଜି ମା ଗଡ଼ଚଣ୍ଡୀ ଭକ୍ତମାନଙ୍କୁ ବଗଲାମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ଏଥିପାଇଁ ସକାଳୁ ସକାଳୁ ମାଙ୍କ ମନ୍ଦିରରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳାରେ ମାଙ୍କ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।